ଆଜି ବାବା ରାମେଶ୍ୱରଙ୍କର 4 ନମ୍ବର ଶୀତଳଷଷ୍ଠୀ। ଆଜି ପହିଲା ଦିନେ ସକାଳୁ ଆମର ମହାପ୍ରଭୁ ସିଂହାସନ ଛାଡ଼ିକି ଅସ୍ଥାୟୀ ମଣ୍ଡପକେ ଆଇଲେ। ଆଇଲା ପରେ ତାଙ୍କ ଷୋଡ଼ଶ ଉପଚାର ପୂଜା ହେଲା। ପୂଜା ହେଲା ପରେ ସନ୍ଧ୍ୟାରେ ସପ୍ତର୍ଷିଙ୍କୁ ବରଣ କରାହେଇକରି ଅଣା ହେଲା। ତାଙ୍କର ଦ୍ୱାରା ସର୍ଗୀପତର 7ଟା ବିଡ଼ା ସର୍ଗୀପତର ଅଳଙ୍କାର ବନେଇକରି ସପ୍ତର୍ଷିଙ୍କ ଦ୍ୱାରା ଆଜି ମାଙ୍କର ପାର୍ବତୀ ମାଙ୍କ ରାମେଶ୍ୱରଙ୍କ ଲାଗି ଚୟନ କରାହେଲା। ଆଉ ଆଜି ପୂଜା ମହାଆଳତି ପରେ ବନ୍ଦ ହେବା। କାଲି ଫେର ହନୁମାନ ନିମନ୍ତ୍ରଣ ଅଛି।
ପଡ଼ିଛି ସବୁବେଳେ।
ସୁବ୍ରତ। ଆନା ଆନା। ହଁ, ପଠା। ନାଇଁ, ଇନୁ ଖା।
ତୁମ ସନ୍ଧିର ଗୋଡ଼ ଧର। ନାଇଁ। ଏଇଟା କେ ଦାଦା ମହାପ୍ରଭୁ ରଖିଦିଅ ଦାଦା।
ହଁ।
ହେଲା।
ଚେନ ଥାଉ।
ସପ୍ତର୍ଷି ମଣ୍ଡଳ ଏ ରାସ୍ତାରେ ଆସୁଥିଲୁ ଆଉ ରାସ୍ତାରେ ଅତିକ୍ରମ କଲା ପରେ ଆମକୁ ଦେଖିଲୁ ଯେ ଭାରି ଗୋଟେ ବହୁତ ସୁନ୍ଦର ପୁଷ୍କରିଣୀଟେ ଅଛି ଆଉ ସେ ପୁଷ୍କରିଣୀ ପାଖରେ ଗୋଟେ ଛାଇଟେ ଅଛି। ଛାଇ ତଳେ ଆମେ ଆଶ୍ରା ନେବା ଲାଗି ଆସିଲୁ। ଦେଖିଲୁ ଯେ ସେ ବହୁତ ସୁନ୍ଦର ପଦ୍ମଟେ ଫୁଟିଛି। ତ ସେ ପଦ୍ମକେ ଆମର ଘରେ ଗୋଟେ ପିଲାଟେ ଅଛି, ତାର ନାଁ ହଉଛି ରାମେଶ୍ୱର। ତ ତାର ଲାଗି ସେ ପଦ୍ମକେ ଆମେ ବାଛିଥିଲୁ, ସେ ପଦ୍ମକେ ଆମେ ନେବାର ଲାଗି ଆସିଲୁ। ହଁ।
ଆମେ ଦେବା ଲାଗି ସ୍ୱୀକାର କଲୁ, କହିଦିଅନ୍ତୁ, ଆମେ ସ୍ୱୀକାର କଲୁ।
ଭଗବାନ ଭଗବାନ। ଏଇ ନୂତନ ମିଳନ ପାର୍ବତୀ ଏବଂ ରାମେଶ୍ୱର ଦାମ୍ପତ୍ୟ ଜୀବନ ସୁଖମୟ ହଉ ଭଗବାନ ଭଗବାନ। ସମସ୍ତଙ୍କର ମନବାଞ୍ଛା ପରିପୂର୍ଣ୍ଣ ହଉ ଭଗବାନ ଭଗବାନ। ମଙ୍ଗଳಂ ଭଗବାନ ବିଷ୍ଣୁ, ମଙ୍ଗଳಂ ପୁଣ୍ଡରୀକାକ୍ଷಂ, ମଙ୍ଗଳಂ ଗରୁଡ଼ଧ୍ୱଜ, ମାଧବ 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 ସ୍ମରಂ ସୀତାସୀତାଂ ସର୍ବକାର୍ୟେଷୁ ମାଧବಂ। ଶ୍ରୀମଦ ପଙ୍କଜ ହରିହର ଚନ୍ଦ୍ର ଭାସ୍କର ବିତ୍ତପାଳ
ଚିନ୍ତାମଣି
ସ୍ୱାମୀ ଶକ୍ତିଧରସ୍ତୁ ଲଙ୍ଗଳଧରಂ
କୁର୍ବନ୍ତୁ ତେ ମଙ୍ଗଳମ୍।
ଦକ୍ଷିଣାବର୍ତ୍ତବହ୍ନି ଦିବ୍ୟ ସ୍ତ୍ରୀ ପୁଣ୍ୟଗୁମ୍ଭା ଦ୍ୱିଜନୁପଗଣିକା
ପତାକା।
ସଦ୍ୟୋ ମତ୍ସ୍ୟମୃତଂ ବାଦଧି ମଧୁରଜତಂ କାଞ୍ଚनं ଶୁକ୍ଲଧନ୍ୟं ମୁକ୍ତାମାଣିକ୍ୟରାଜା ସୁକବିକନଗୁଣା
କୁର୍ବନ୍ତୁ ତେ।
ପୁଣ୍ୟା ପୁଣ୍ୟଃ ଜଳୈ।
ବର୍ଗ ପ୍ରବଲନ ଗଣା ଯାନ୍ତୁ ପାତାଳ ମୂଳେ। ଦେଶେ ଦେଶେ ଚ କୀର୍ତି ଭବତି ଭବତଃ କୁନ୍ଦ ପୁଣ୍ୟାନ୍ତ ଶୁଭ୍ରಂ ଜୀରତ୍तं ପୌତ୍ର ପୌତ୍ରୀ ସକଳ ଗୁଣ
ପଢ଼ାପଢ଼ି ଯେନ୍ ପଢ଼ କାଣା ବାସ ବାସନ ପଢ଼ଲେ କାଁ ଜାଣା ଜିନିଷ।
ଧନಂ ଧାନ୍ୟଂ ଧରା ଧର୍ମଂ
ସବୁ ପଢ଼ଲେ କାଁ
ମହାଲକ୍ଷ୍ମୀ ପ୍ରିୟସୁତେ।
ରାମେଶ୍ୱର ଭଗବାନ ପାର୍ବତୀ ମାତାଙ୍କର ବିବାହ ସ୍ଥିର ବଡ଼ ଆନନ୍ଦେ ଶୀତଳଷଷ୍ଠି ମହୋତ୍ସବ ନିର୍ବିଘ୍ନ ସମାପନ ବଡ଼ ଆନନ୍ଦେ, ସମସ୍ତ ଭକ୍ତ ମନବାଞ୍ଛା ପୂର୍ଣ୍ଣ ବଡ଼ ଆନନ୍ଦେ। ଆଉ ଏକ ବାର ପାର୍ବତୀ ମାତା କି, ରାମେଶ୍ୱର।
ଶୀତଳଷଷ୍ଠୀ ପୂଜା ନିର୍ବିଘ୍ନ ସମାପନ ଦେଖବା।
ସବୁ ପଣ୍ଡିତମାନଙ୍କୁ ଆଉ
ଆପଣମାନେ ବିହା ସର୍ବାର ତକ୍ ଆମର ସାଙ୍ଗେ ରହିବେ।
ସବୁଥିରେ ସହଯୋଗ କରିବେ, ଆମକେ ବତାବେ, ଆମେ ଆପଣଙ୍କର ନିର୍ଦ୍ଦେଶ ହିସାବରେ ଆଗକେ କାମ କରିବୁ।
ଠିକ ଅଛି, ଠିକ ଅଛି। ହେଟା ଯେ କର୍ପୂର ଆଣିକି ପାର୍ବତୀ ସବୁ ଭାଇ।